ଫେର୍ ମାଓ ସାମାନ ଜବତ କରିଛେ କଳାହାଣ୍ଡି ପୋଲିସ। ଜିଲ୍ଲାନେ ମାଓ ଉପଦ୍ରବ ବଢୁଥିବାର ବେଲକେ ଇତାର ବିରୋଧନେ କଳାହାଣ୍ଡି ପୋଲିସ ଲଗାତାର ଭାବେ ଅପରେସନ୍ ଜାରି ରଖିଛେ। ଗଲା କିଛି ଦିନ କମ୍ବିଂ ଅପରେସନ୍ ଜୋରଦାର ହେଇଥିବାର ବେଲକେ ମାଓ କ୍ୟାମ୍ପ ମାନକର ଉପରେ ଚଢଉ ହେଇଛେ। ଶନିବାର ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ନାପାଡାଲୁ ଜଙ୍ଗଲନୁ ମାଓ ବ୍ୟବହୃତ ସାମାନ ସାଙ୍ଗେ କେତନି ମାରଣାସ୍ତ୍ର ଜବତ ହେଇଛେ। କଳାହାଣ୍ଡି ପୋଲିସ କମ୍ବିଂ ଅପରେସନ୍ ବେଲକେ ମାଓ କ୍ୟାମ୍ପ ଠାପ କରିଥିଲା। ଏଠାନୁ ଚାରିଟା ଆଇଇଡି, ଚାରିଟା ନାଇଫୁଟଲା ଗୁଲି, ମାଓ ପତ୍ରିକା, ପୋଷ୍ଟର, ଉଷୋ, ସୋଲାର ପ୍ୟାନେଲ ସାଙ୍ଗେ ବିସ୍ଫୋରକ ସାମାନ ମିଲିଛେ। କଳାହାଣ୍ଡି ପୁଲିସ ସାଙ୍ଗେ ଏସ୍ଓଜି, ଡିଭିଏଫ୍, ସିଆରପିଏଫ୍ ଯବାନ ମିଶିକିରି ମାଓ କ୍ୟାମ୍ପ ଉପରକେ ଚଢଉ କରିଥିଲେ। ଇନେଇକିରି ଗୋଟେ ସାମ୍ବାଦିକ ସମ୍ମିଳନୀନେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍।
ଜୁନ୍ ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି। ଏ ଅପରେସନରେ ଏସ୍ଓଜି ଟିମ୍, ଡିଭିଏଫ୍ ଟିମ୍ ଏବଂ ସିଆରପିଏଫ୍ କା କ୍ୟୁଏଟି ଟିମ୍ ମିଳିତ ଜଏଣ୍ଟ ଅପରେସନ୍ ଥା। ये ଅପରେସନ୍ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ନାପାଡଲୁ ଗାଁରେ 23rd ସକାଳ 10:30, 11 ଭିତରେ ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47 ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟରେ, ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ। ଏ କ୍ୟାମ୍ପରେ ଆମେ ବହୁତ ହି 30, ଆପ୍ରୋକ୍ସିମେଟଲି 30 ନକ୍ସଲ का स्ट्रेंथ ଥିବ। ये କ୍ୟାମ୍ପରେ ଆମର ସର୍ଚ୍ଚ ଟାଇମ୍ରେ ଦୁଇଟା ଆଇଇଡି और ବିଭିନ୍ନ ଆଇଇଡି ତିଆରି କରିବା ସାମାନ, ବ୍ୟାଟରିଜ୍, ମଲ୍ଟିମିଟର, ୱାୟାର୍ସ, ଡେଟୋନେଟର୍ସ ଏବଂ ତାଙ୍କର ଡେଲି ୟୁଟିଲିଟିଜ୍, ଅମ୍ବ୍ରେଲାସ୍, ଚାୱଲ, କିଟ୍ ବ୍ୟାଗ୍, ଡ୍ରେସ୍ और ମେଡିସିନ, ସ୍ପେଶାଲି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ସବୁ ଜବତ କରାଯାଇଛି। ଏବେ ତାପରେ ତାଙ୍କର ଆଣ୍ଟିସିପେଟେଡ୍ ରୁଟ୍ସ और ମୁଭମେଣ୍ଟ ଜାଗାରେ ମଲ୍ଟିପଲ୍ ଅପରେସନ୍ ଟିମ୍ ଲଞ୍ଚ କରିକି ଆମେ କମ୍ବିଂ ଅପରେସନ୍ କଲୁ।
ଗଲା କିଛି ଦିନ ତଲେ ଲୁବେନଗଡ଼ ଜଙ୍ଗଲ ମୁଣ୍ଡ ମାସ୍କାଠାନେ ମାଓବାଦୀ ଆର୍ ପୁଲିସ ଭିତରେ ଗୁଲିମାଡ଼ ହେଇଥିଲା। ଇଥିରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଇତାର ଉତାରୁ କମ୍ବିଂ ଅପରେସନକେ ଜୋରଦାର କରିଥିଲା ଜିଲ୍ଲା ପୁଲିସ। ଇ କମ୍ବିଂ ଅପରେସନ ସମୟାନେ ହିଁ ଆର୍ ଗୁଟେ ମାଓ କ୍ୟାମ୍ପ ବାବଦେ ପୁଲିସ ପାସ୍କେ ଖବର ଆସିଥିବାର ବେଲକେ ଇ କ୍ୟାମ୍ପକେ ଭିଲ୍ ଧ୍ୱଂସ କରିଦିଆଯାଇଛେ। ଇହାଦେ ଭିଲ୍ ସର୍ଚ୍ଚ ଅପରେସନ ଜାରି ରହିଛେ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନେ। ତଦନ୍ତନୁ କେକେବିଏନ୍ ନକ୍ସଲ ସଂଗଠନ ଇଠାନେ କ୍ୟାମ୍ପ କରିଥିବାର ନେଇକିନା ସୂଚନା ରହିଛେ। ମାଓବାଦୀଙ୍କର ଫୋକସନେ କଳାହାଣ୍ଡି ରହିଥିବାର ବେଲକେ ଜିଲ୍ଲା ପୁଲିସ ଆଡୁ ମାଓ ଦମନ ଲାଗି ସବୁ ପ୍ରକାର ଚେଷ୍ଟା ଜାରି ରହିଛେ। କମ୍ବିଂ ଅପରେସନ ମାନେ କରାଯାଇକିରି ମାଓ କ୍ୟାମ୍ପ ଠାପ କରାଯାଇକିରି ତଦନ୍ତ ଚାଲିଛେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣାଙ୍କ ରିପୋର୍ଟ, ଜୁହାର।